ରେ ହାର ମାନିଲା ଟାଟା ପାୱାର,ର୍ଜିତିଲା ଜନତାର ସ୍ୱର। ଢେଙ୍କାନାଳରେ ସ୍ମାର୍ଟ ମିଟରକୁ ନେଇ ଜନ ଆନ୍ଦୋଳନ ଆଣିଛି ବଡ଼ ସଫଳତା। ଦୀର୍ଘ ଦିନର ସଂଗ୍ରାମ ପରେ ଟାଟା ପାୱାର ଆଭିମୁଖ୍ୟରେ ଆସିଛି ପରିବର୍ତ୍ତନ। ଜନତାଙ୍କ ଏକତା ଓ ଦୃଢ଼ ପ୍ରତିବାଦ ଆଗରେ ଶେଷରେ ନରମିଛି ସଂସ୍ଥା। ଢେଙ୍କାନାଳ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ନେତୃତ୍ୱରେ ଚାଲିଥିବା ସ୍ମାର୍ଟ ମିଟର ବିରୋଧୀ ଆନ୍ଦୋଳନ ଏବେ ଏକ ନୂଆ ମୋଡ଼ ନେଇଛି। ଦୀର୍ଘଦିନ ଧରି ସାଧାରଣ ଉପଭୋକ୍ତାଙ୍କ ମଧ୍ୟରେ ଥିବା ଅସନ୍ତୋଷ ଓ ପ୍ରତିବାଦକୁ ଆଧାର କରି ଏହି ଆନ୍ଦୋଳନ ଜୋର ଧରିଥିଲା। ଆନ୍ଦୋଳନ ପରେ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟତାମୂଳକ କରାଯିବ ନାହିଁ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଉପଭୋକ୍ତାଙ୍କ ସମ୍ମତି ବିନା ଜୋର ଜବରଦସ୍ତ କୌଣସି ପଦକ୍ଷେପ ନିଆଯିବ ନାହିଁ ବୋଲି ଦାବି କରାଯାଇଛି। ଏହି ସଫଳତାକୁ ଜନତାର ବିଜୟ ବୋଲି ଆଖ୍ୟା ଦେଇଛି କ୍ରିୟାନୁଷ୍ଠାନ କମିଟି। ସାଧାରଣ ଲୋକଙ୍କ ଏକତା ଓ ସଂଗଠିତ ଆନ୍ଦୋଳନ ଆଗରେ ବଡ଼ ବଡ଼ କର୍ପୋରେଟ ସଂସ୍ଥା ମଧ୍ୟ ନିଜ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବାକୁ ବାଧ୍ୟ ହୁଅନ୍ତି। ଏହି ଘଟଣା ପୁଣି ଥରେ ପ୍ରମାଣ କରିଛି। ଆନ୍ଦୋଳନକୁ ସଫଳ କରିବା ପାଇଁ ଆଗକୁ ଆସିଥିବା ସମସ୍ତ ବିଦ୍ୟୁତ ଉପଭୋକ୍ତା, ସାମାଜିକ କର୍ମୀ ଏବଂ କ୍ରିୟାନୁଷ୍ଠାନ କମିଟିର ସଦସ୍ୟଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଜନତାଙ୍କ ସ୍ୱର ଯେତେବେଳେ ଏକଜୁଟ ହୁଏ, ସେତେବେଳେ ପରିବର୍ତ୍ତନ ସମ୍ଭବ। ଢେଙ୍କାନାଳର ସ୍ମାର୍ଟ ମିଟର ଆନ୍ଦୋଳନ ତାହାର ଏକ ଜ୍ୱଳନ୍ତ ଉଦାହରଣ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ, ଓଡ଼ିଶା।
ଦେଖନ୍ତୁ, ଗତ ମଙ୍ଗଳବାର ଦିନ ଆମେ ଉଭୟ ପକ୍ଷ ବସିଥିଲୁ, ଏଇ ହଲ୍ରେ ବସିଥିଲୁ, ବାର ହଲ୍ରେ ବସିଥିଲୁ। ସେଠାରେ ତାଙ୍କର ଓଡ଼ିଶାର ଯିଏ ଏନଫୋର୍ସମେଣ୍ଟ ମୁଖ୍ୟ ଶର୍ମା ବାବୁ ଆସିଥିଲେ ଏବଂ ଜିଲ୍ଲା ମୁଖ୍ୟ ତାଙ୍କର ଏସି ବରାଳ ବାବୁ ଆସିଥିଲେ। ତାଙ୍କ ସାଙ୍ଗରେ ତାଙ୍କର 9 ଜଣିଆ ଟିମ୍ ଗୋଟେ ଆସିଥିଲା। ସେମାନେ ଆମର ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ଏକ ପ୍ରତିନିଧି ଦଳ ସହିତ କଥାବାର୍ତ୍ତା କଲେ। ଆମ ଭିତରେ ଗୋଟେ ଭଲ ବାତାବରଣରେ କଥାବାର୍ତ୍ତା ହୋଇଥିଲା। ସବୁଠୁ ଖୁସିର ବିଷୟ ଏହା ହେଉଛି ଯେ ଯେଉଁ ଘରେ ଘରେ ପଶି ସେମାନେ ପୁରୁଣା ମିଟରକୁ ସ୍ମାର୍ଟ ମିଟରରେ ବଦଳାଉଥିଲେ, ସେଟା ନ କରିବା ପାଇଁ ସେମାନେ ରାଜି ହୋଇଛନ୍ତି। ଏଇଟା ଢେଙ୍କାନାଳବାସୀଙ୍କ ପାଇଁ ସବୁଠୁ ବଡ଼ ଖୁସିର ଖବର। କୌଣସି ପୁରୁଣା ମିଟରକୁ, ଯେଉଁ ମିଟରଟା ଠିକ୍ ଚାଲୁଛି ଆପଣଙ୍କର, ତା 5 ବର୍ଷ, 10 ବର୍ଷ, 15 ବର୍ଷ କି 20 ବର୍ଷ ହେଇଥିଲେ ମଧ୍ୟ ଯଦି ଆପଣଙ୍କ ମିଟର ଠିକ୍ ଚାଲୁଛି, କୌଣସି ମତେ ସେଟାକୁ ସ୍ମାର୍ଟ ମିଟର ସେମାନେ ଇଏ କରିପାରିବେ, ବଦଳେଇ କରିପାରିବେ ନାହିଁ। ନୂଆ କନେକ୍ସନ୍ ଆପଣଙ୍କର ଯେମିତି ସ୍ମାର୍ଟ ମିଟର ବିନା ଅନ୍ୟ କୌଣସି ଅପସନ୍ ନାହିଁ। ସେମାନେ ନୂଆ କନେକ୍ସନ୍ ଯେମିତି ଦେଉଥିଲେ ସେମିତି ଦେବେ। ଆମର କୌଣସି ପ୍ରକାର ସେଥିରେ ହସ୍ତକ୍ଷେପ କରିବାର ନାହିଁ। ଏଇଟା ଯେହେତୁ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗେଜେଟ୍ ନୋଟିଫିକେସନ୍ କରାହେଇଛି ଯେ ନୂଆ କନେକ୍ସନ୍ ଆପଣ ସ୍ମାର୍ଟ ମିଟର ଦ୍ୱାରା ନେବେ, ସେଥିରେ ଆମର ହସ୍ତକ୍ଷେପ କରିବାର ନାହିଁ। ଗୋଟିଏ ଜିନିଷ ଆମେ ତାଙ୍କୁ କରିଥିଲୁ, ଯେଉଁଟାକି ଢେଙ୍କାନାଳବାସୀଙ୍କ ପାଇଁ ଏଇଟା ଆହୁରି ଗୋଟେ ଖୁସିର ଖବର ଯେ ଯେଉଁମାନେ ସ୍ମାର୍ଟ ମିଟର ନୂଆ କନେକ୍ସନ୍ ନେବେ, ନେଇଛନ୍ତି, ତାଙ୍କୁ ଯେଉଁ ସାଙ୍ଗେ ସାଙ୍ଗେ ରାତି ଅଧରେ ସେମାନେ ଲାଇଟ୍ କାଟି ଦେଉଥିଲେ, ଇଏ କରୁଥିଲେ, ବର୍ତ୍ତମାନ ସେଇ ଜିନିଷ ସେ କରିପାରିବେ ନାହିଁ। 3 ମାସ ଆମେ କୁଲିଂ ପିରିୟଡ଼ ତାଙ୍କ ସାଙ୍ଗେ ଦାବି କରିଥିଲୁ, ସେମାନେ ରାଜି ମଧ୍ୟ ହେଲେ। 3 ମାସ ପର୍ଯ୍ୟନ୍ତ କୌଣସି ସ୍ମାର୍ଟ ମିଟର ଲଗାଇଥିବା ବ୍ୟକ୍ତି ଯଦି ପଇସା ନ ଦେବ, ତାଙ୍କୁ 15 ଦିନିଆ ଗୋଟେ ନୋଟିସ୍ ଜାରି କରାଯିବ। 15 ଦିନ ଆହୁରି ଏକ୍ସଟ୍ରା 15 ଦିନ ସେ ପାଇବ। ତା ଭିତରେ ସେ ପଇସା ଦେଲେ ତାର କୌଣସି ପ୍ରକାର ଲାଇଟ୍ କଟିବ ନାହିଁ। କିନ୍ତୁ ଢେଙ୍କାନାଳରେ ଯେଉଁ ଏକ୍ଜିଷ୍ଟିଂ ମିଟର ଅଛି, ଆପଣଙ୍କୁ ପୁଣି ବାରମ୍ବାର ଆଉଥରେ ମଧ୍ୟ କହୁଛି, ଏକ୍ଜିଷ୍ଟିଂ ମିଟର ଯେଉଁତକ ଅଛି ଢେଙ୍କାନାଳରେ, ସେତକ କୌଣସି ପରିସ୍ଥିତିରେ ସ୍ମାର୍ଟ ମିଟର ଦ୍ୱାରା ରିପ୍ଲେସ୍ ହୋଇପାରିବ ନାହିଁ। ଢେଙ୍କାନାଳ ଭିତ୍ତିଭୂମିର ଯେଉଁ ବିଦ୍ୟୁତ ଅସଜଡ଼ା ଭିତ୍ତିଭୂମି ଅଛି, ତାକୁ ସଜାଡ଼ିବା ପାଇଁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଅତି ଶୀଘ୍ର ଯେଉଁ ଯେଉଁ ଖୁଣ୍ଟ ଅନସେଫ୍ ଅବସ୍ଥାରେ ଅଛି, ଯାହା ଯାହା ବିଦ୍ୟୁତ ବିଭାଗର ପରିସ୍ଥିତିକୁ ସଜାଡ଼ିବା ପାଇଁ ଯାହା ଯାହା କରିବାକୁ ଦରକାର ପଡ଼ିବ, ସେମାନେ ନିଶ୍ଚିତ ଭାବରେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ ଡିଫେକ୍ଟିଭ ମିଟର ସେମାନେ ଚିହ୍ନଟ କରିଛନ୍ତି ଢେଙ୍କାନାଳ ଜିଲ୍ଲାରେ 3000 ନା 4000, ଯାହା ବି ସେମାନେ ନମ୍ବର ମୁଁ ଠିକ୍ରେ କହିପାରିବିନି, ସେଇ ଯେଉଁଟା ଚିହ୍ନଟ କରିଛନ୍ତି ଏବଂ ଟାମ୍ପର୍ଡ ମିଟର ଯେଉଁଟାକୁ ସେ କହୁଛନ୍ତି, ସେଇଟା ପାଇଁ ଗୋଟେ ଜଏଣ୍ଟ କମିଟି ଗଠନ ହେବ। ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର କିଛି ସଦସ୍ୟ ଏବଂ ଟିପିସିଏଡ୍ର କିଛି ସଦସ୍ୟ ସେଇ କମିଟିର ଅଂଶବିଶେଷ ହେବେ। ସେଇ କମିଟି ନିର୍ଦ୍ଧାରିତ କରିବ ପ୍ରକୃତରେ କେଉଁ ମିଟର ଡିଫେକ୍ଟିଭ ଏବଂ ଟାମ୍ପର୍ଡ ବୋଲି। ସେଇଟା ନିର୍ଦ୍ଧାରିତ ହୋଇସାରିଲା ପରେ ତାଙ୍କୁ କୌଣସି ଯାହା ତା ପରେ ଯାହା ଆମେ ନିଷ୍ପତ୍ତି ନେବୁ, ସେମାନେ ମନମୁଖୀ କହିପାରିବେ ନାହିଁ ଯେ ଏଇଟା ଡିଫେକ୍ଟିଭ ମିଟର କି ଏଇଟା ଟାମ୍ପର୍ଡ ମିଟର ବୋଲି। କମିଟି ଯାହା ଫାଇନାଲ କରିବ ସେଇଟା ଫାଇନାଲ ହେବ। ଢେଙ୍କାନାଳବାସୀଙ୍କ ପାଇଁ ଖୁସି ଖବର ଏଇଟା ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି ଯେ ଆପଣଙ୍କ ଘରେ ଥିବା ପୁରୁଣା ମିଟରକୁ ସେମାନେ ସ୍ମାର୍ଟ ମିଟର ଦ୍ୱାରା ରିପ୍ଲେସ୍ କରିପାରିବେ ନାହିଁ, ଯଦି ଆପଣଙ୍କ ମିଟର ଠିକ୍ ଅଛି, ଯେତେ ପୁରୁଣା ହେଉଥା ନା କାହିଁକି। ଧନ୍ୟବାଦ। ଆମ ସାଙ୍ଗରେ ଦେଇକି ଗଲେ, ଗୋଟେ ଜଏଣ୍ଟ ମିଟିଂ ହେଲା। ଯଦି ଏଥିରେ ଖିଲାପ କରୁଛନ୍ତି, ଆମେ ତ ଏମିତି ରାଜରାସ୍ତାରେ ଅଛୁ, ରହିଛୁ, ରହିଥିବୁ ମଧ୍ୟ। ଢେଙ୍କାନାଳବାସୀଙ୍କ ପାଇଁ ଆମେ ସମର୍ପିତ। ଜିଲ୍ଲା ଓକିଲ ସଂଘ ହଉ କି ବିଦ୍ୟୁତ କ୍ରିୟାନୁଷ୍ଠାନ କମିଟି ହଉ, ସେମାନେ ଢେଙ୍କାନାଳବାସୀଙ୍କ ପାଇଁ ସମର୍ପିତ। ଯଦି ୟା ଦ୍ୱାରା ବି କେହି ଅବହେଳିତ ହେଉଛନ୍ତି, ପୁଣି ଏଇଟା କହିସାରିକି ଡେଭିଏସନ୍ କରୁଛନ୍ତି, ଆମେ ପ୍ରଥମ ଲୋକ ଯିଏ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ତାଙ୍କୁ ତାଙ୍କ ଅଫିସରେ ବସି ବିତାଡ଼ିତ ଏଠୁ କରିବୁ। ଟିପିସିଏଡ୍କୁ କୌଣସି କାର୍ଯ୍ୟ କରାଇବାକୁ ଦେବୁ ନାହିଁ। ଖେଳି ଚାଲିଛନ୍ତି ଆମ ଇଏ ସହିତ। ପୁଣି ଯଦି ସେ ଭୁଲ କରିବାକୁ ଚେଷ୍ଟା କରନ୍ତି, ଆମକୁ ପ୍ରତିଶ୍ରୁତି ଦେଲା ପରେ ଢେଙ୍କାନାଳବାସୀଙ୍କୁ ନିଶ୍ଚିନ୍ତ ଭାବରେ ପରିସ୍ଥିତି ଭୟାବହ ହେବ ଏବଂ ତାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ। ଧନ୍ୟବାଦ।